କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିଛନ୍ତି। ଆପଣମାନେ ଜାଣିଛନ୍ତି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଗମନାଗମନରେ କୋଷ୍ଟାଲ ହାଇୱେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ ଏବଂ ତା ସହିତ ଆଉ ତିନୋଟି ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପ୍ରୋଜେକ୍ଟ ଭୁବନେଶ୍ୱର ସହରର କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ନେଇ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ନିର୍ମାଣ କରାଯିବ ଏବଂ ଖୋର୍ଦ୍ଧାର ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ଦିଆଯାଇ ତାର ବିକାଶ କରାଯିବ ଏବଂ ପୁରୀଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ସେ ରାସ୍ତାର ମଧ୍ୟ ବିକାଶ କରାଯିବ। କିନ୍ତୁ ଆଜି 11 ବର୍ଷ ପରେ ଏଇ ଯେଉଁ 8300 କୋଟି ଟଙ୍କାର ପ୍ରୋଜେକ୍ଟ ରାମେଶ୍ୱର ଠାରୁ କୋଣାର୍କ ଏବଂ କୋଣାର୍କ ଠାରୁ ପାରାଦୀପ, ଏଇ ଯେଉଁ ଦୁଇଟା ଷ୍ଟ୍ରେଚ୍ରେ ଏ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯାହାକୁ ଗଲାକାଲି ପ୍ରକାଶ କରାଯାଇଛି। ଏ ପ୍ରକାଶ କଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ସମୁଦ୍ର କୂଳେ କୂଳେ ଯେଉଁ 480 କିଲୋମିଟର ଆମର ବେଳାଭୂମି ରହିଛି, 500 ମିଟର ଦୂରରେ ସିଆର୍ଜେଡ୍ ଜୋନ୍ ବାହାରେ ଏ କୋଷ୍ଟାଲ ହାଇୱେ ଯଦି ନିର୍ମାଣ ହୋଇଥାନ୍ତା, ତେବେ ପର୍ଯ୍ୟଟନର ଗୋଟେ ବିଶାଳ ସୁଯୋଗ ସୃଷ୍ଟି ହୋଇଥାନ୍ତା ଏବଂ ବାତ୍ୟା ପରିଚାଳନାରେ ମଧ୍ୟ ଆମେ ଗୋଟେ ଲମ୍ବା ଯେଉଁ ସଂଘର୍ଷ କରୁଛେ ବାତ୍ୟା ସମୟରେ, ତାକୁ ମଧ୍ୟ ଆମେ ପ୍ରୋଟେକ୍ସନ୍ ଦିଆଯାଇ ପାରିଥାନ୍ତା। ଗମନାଗମନଠୁ ଆରମ୍ଭ କରି ଫ୍ରେଟ୍ କରିଡରରେ ମଧ୍ୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଥାନ୍ତା। ଖୋର୍ଦ୍ଧାର ରାମେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଏବଂ ପୁରୀ ଠାରୁ କୋଣାର୍କ ପର୍ଯ୍ୟନ୍ତ ଏବଂ କୋଣାର୍କ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାଟି ପରିକଳ୍ପନା କରିକି ତାକୁ ମଞ୍ଜୁରୀ ଦିଆଯାଇଛି, ଇଏ ଗୋଟିଏ ସ୍ୱତନ୍ତ୍ର ରାସ୍ତା ହେଇପାରେ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ।